କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଚତୁର୍ଥ ପର୍ଯ୍ୟାୟ ଯୁବ ସଙ୍ଗମରେ ହିମାଞ୍ଚଳ ପ୍ରଦେଶ ଯିବେ ଓଡ଼ିଆ ଯୁବପିଢ଼ି। ଆଇଜର ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି। କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷାନୀତି 2020 ପ୍ରଣୟନ ହେବା ପରଠାରୁ ପ୍ରତିବର୍ଷ ଯୁବ ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଚଳିତ ବର୍ଷ ଚତୁର୍ଥତମ ଯୁବ ସମାଗମ ଫେବୃଆରୀ 10ରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ଥର ଓଡ଼ିଶା ରାଜ୍ୟ ପାଇଁ ନୋଡାଲ ଶିକ୍ଷାନୁଷ୍ଠାନ ଭାବେ ଆଇଜର ବ୍ରହ୍ମପୁରକୁ ଚୟନ କରାଯାଇଛି। ସେହିପରି ଓଡ଼ିଶାର ସହଭାଗିତା ରାଜ୍ୟ ଭାବେ ହିମାଞ୍ଚଳ ପ୍ରଦେଶକୁ ମନୋନୀତ କରାଯାଇଛି। ଏ କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ ଅଧୀନରେ ଆୟୋଜିତ ହେଉଅଛି। ଏହି ମାଧ୍ୟମରେ ଉଭୟ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ, ପ୍ରଗତି, ପ୍ରଯୁକ୍ତି ଓ ପରସ୍ପର ସମ୍ପର୍କର ଆଦାନ ପ୍ରଦାନ ହୋଇପାରିବ। ଏହାକୁ ନେଇ ରାଜ୍ୟର 30 ଗୋଟି ଜିଲ୍ଲାରୁ ବିଭିନ୍ନ ବର୍ଗକୁ ନେଇ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା 45 ଜଣ ଯୁବକ ଯୁବତୀମାନଙ୍କୁ ଆଇଜର ପକ୍ଷରୁ ଚୟନ କରାଯିବ। ଏନେଇ ଇଚ୍ଛୁକ ଯୁବକ ଯୁବତୀମାନେ ଚଳିତ ମାସ 25 ତାରିଖରୁ ଫେବୃଆରୀ ମାସ 4 ତାରିଖ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ୱେବସାଇଟ୍ EBSB AICTE India ଅର୍ଗାନାଇଜେସନରେ ଆବେଦନ କରିପାରିବେ। ଏହାକୁ ନେଇ ବିଭିନ୍ନ ବର୍ଗର ଯୁବକ ଯୁବତୀଙ୍କୁ ଚୟନ କରାଯିବ। ସେହିମାନେ ଏକ ସପ୍ତାହ ପାଇଁ ହିମାଞ୍ଚଳ ପ୍ରଦେଶ ଏକ୍ସପୋଜରେ ଭିଜିଟ୍ରେ ଯିବା ସହିତ ସେଠାକାର ପରମ୍ପରା, ପର୍ଯ୍ୟଟନ, ପ୍ରଗତି, ପ୍ରଯୁକ୍ତି ଓ ପରସ୍ପର ସମ୍ପର୍କକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହା ସହିତ ସେଠାକାର ସାଧାରଣ ପରିବାରରେ ସେମାନେ ନିଜର ଗୋଟିଏ ଦିନ ଅତିବାହିତ କରିବେ, ଯାହାଦ୍ୱାରା ସେଠାକାର ଲୋକଙ୍କ ଜୀବନ ଜୀବିକା ବିଷୟରେ ଓଡ଼ିଶାର ଯୁବକ ଯୁବତୀମାନେ ଜାଣିପାରିବେ। ଏହି ସମୟ ମଧ୍ୟରେ ସେମାନେ ସେଠାକାର କଳକାରଖାନା, ଜୈବ ବିବିଧତା, ଶିକ୍ଷାନୁଷ୍ଠାନ, ବିଜ୍ଞାନାଗାର ପରି ବିଭିନ୍ନ ଜାଗା ପରିଭ୍ରମଣ କରିବେ। ଚଳିତ ବର୍ଷ ଏହି ଯୋଜନାରେ ଦେଶର ମୋଟ 22 ଗୋଟି ରାଜ୍ୟ ସାମିଲ ହୋଇଛି। ଏହି କାର୍ଯ୍ୟକ୍ରମ ଉଭୟ ରାଜ୍ୟର ଯୁବକ ଯୁବତୀମାନଙ୍କୁ ପରସ୍ପର ସହଭାଗିତା ସହ କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନର ପ୍ରଚାର ପ୍ରସାରରେ ସହଯୋଗ ହେବ ବୋଲି ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି କହିଛନ୍ତି। ଅନ୍ୟମାନଙ୍କ ଡିନ୍ ପ୍ରଫେସର ବିଶ୍ୱାସ ରାୟ ଚୌହାନ, ଆସିଷ୍ଟାଣ୍ଟ ପ୍ରଭାତ ପରିଡ଼ା ମଞ୍ଚାସୀନ ରହିଥିବା ବେଳେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କେ ମଞ୍ଜୁନାଥ, ମଦନ ମୋହନ ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
पंजीकरण वेबसाइट, एक पोर्टल खुलेगा, जो कि हम डिटेल्स अखबार में और विभिन्न चैनल्स में और फेसबुक, ट्विटर, इंस्टाग्राम में सारा डिटेल्स किया जाएगा। उस पोर्टल में 25 तारीख से बच्चे अपना रजिस्ट्रेशन कर सकते हैं और उन कौन कौन, किस किस का चयन हुआ है। 25 से 4 तारीख तक ये खुला रहेगा और फिर 10 तारीख को इसका अनाउंसमेंट हो जाएगा।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।